ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଧୀରେ ଚାଲ। କିନ୍ତୁ ଧୀରେ କାହିଁ ଚାଲିବା ନା, ଜୀବନରେ ଆଜ୍ଞା ଯିଏ ଧୀରେ ଚାଲିଛି ସେ କେଉଁ କ୍ଷେତ୍ରରେ ପଡ଼ିନି।
ସେଥିପାଇଁ କୁହାଯାଇଛି ଧୀର ପାଣି ପଥର କାଟେ।
ସେଇ ଧୀରେ ଧୀରେ ପାଣି ବହିଲେ ସିନା ପଥର କଟିବ, କିନ୍ତୁ ଆଜି ସେଇ ଧୀରେ କେମିତି ଚାଲିବା କୁହାଯାଇଛି। ଏ ଧୀରେ ଚାଲ କେତେ ଆଉ ଦୌଡ଼ିବୁ,
ବାପ ଧନ କେତେ ଆଉ ଦୌଡ଼ିବୁ,
ଏ ଧୀରେ ଚାଲ କେତେ ଆଉ ଦୌଡ଼ିବୁ,
ରେ ବାପ ଧନ କେତେ ଆଉ ଦୌଡ଼ିବୁ।
ଦୌଡ଼ି ଦୌଡ଼ି ପାଦ ଛିଣ୍ଡିଲାଣି,
ଦୌଡ଼ି ଦୌଡ଼ି ପାଦ ଛିଣ୍ଡିଲାଣି,
ଦୌଡ଼ି ଦୌଡ଼ି ପାଦ ଛିଣ୍ଡିଲାଣି,
ଦୌଡ଼ି ଦୌଡ଼ି ପାଦ ଛିଡ଼ିଲାଣି।
ସଂସାରରୁ ତୁ କଣ ନବୁ,
ରେ ବାପ ଧନ
ଆଉ କେତେ ଦୌଡ଼ିବୁ,
ରେ ବାପ ଧନ
ଆଉ କେତେ ଦୌଡ଼ିବୁ,
ରେ ବାପ ଧନ
ଆଉ କେତେ ଦୌଡ଼ିବୁ। କେତେ ଆଉ ଆମେ ଦୌଡ଼ିବା? ଦୌଡ଼ି ଦୌଡ଼ି କାହାର ପାଦ ଛିଣ୍ଡିଲାଣି ତ କାହାର କେତେ କ୍ଷତି। ଆମେ ସମସ୍ତେ ଆଜି ଦର୍ଶକ ବନ୍ଧୁ, ସମସ୍ତେ ଆମେ ଆଜି ଯୁଗ ସହିତ ତାଳ ମିଳିବା ପାଇଁ ଦୌଡ଼ୁଛନ୍ତି। ଏମିତି ଦୌଡ଼ୁଛନ୍ତି ଯେ କେହି କହୁଛି ଆରେ ଦୌଡ଼ ନା, ଦୌଡ଼ ନା, ଧୀରେ ଚାଲ। ଗୋଟିଏ ସମୁଦ୍ର କୂଳରେ ବା ଗୋଟେ ଭଲ ନଦୀ, ବଡ଼ ନଦୀ କୂଳରେ ଗୋଟିଏ କୁଡ଼ିଆଟି ଅଛି। ସେ କୁଡ଼ିଆରେ ଗୋଟେ ବୃଦ୍ଧ ଲୋକ ବାସ କରୁଛନ୍ତି। କେହି ବୃଦ୍ଧ ଲୋକ କେଉଁଠୁ ଆଇଲେ, କ'ଣ କଲେ କେହି ଜାଣିନାହାନ୍ତି। ସମସ୍ତେ ଦେଖିଛନ୍ତି ସେଇ ବୃଦ୍ଧ ଜଣକ ନିଜେ ନିଜେ ସେ ନଦୀ କୂଳରେ ଗୋଟିଏ କୁଡ଼ିଆଟିଏ ବନେଇଛନ୍ତି, ସେଇଠି ରହିଛନ୍ତି। ସନ୍ଧ୍ୟା ହେଲେ କିଛି ହରିନାମର ଧ୍ୱନି ବାହାରକୁ ଶୁଭେ। ସକାଳ ଭୋରୁ ଭୋରୁ ଲୋକମାନେ ଶୋଇଥିବେ, କିଛି ଧ୍ୱନି ସମସ୍ତଙ୍କ କାନରେ ପଡ଼େ। ସମସ୍ତେ କହନ୍ତି ଏଇଠି ତାହେଲେ କେହି ଯିଏ ଅଛନ୍ତି ନିଶ୍ଚିତ ସିଏ ଜଣେ ସାଧୁ। ଦର୍ଶକ ବନ୍ଧୁ, ସିଏ କିନ୍ତୁ ସାଧୁ ନୁହନ୍ତି, ସିଏ ଗୃହସ୍ଥ। କିନ୍ତୁ କାହିଁକି ଆଜି ସେ ସାଧୁ ହେଇଯାଇଛନ୍ତି? ଏମିତି ଦିନଗାତେ ସେଇ ନଦୀ କୂଳରେ, ଯେଉଁଠି ନଦୀ ଅଛି ସେ ନଦୀ କୂଳରେ ଗୋଟେ ବାଟ ଅଛି, ସହରକୁ ପଡ଼ିଛି। ସହରରେ ଦୁଇଟା ରାସ୍ତା, ଗୋଟିଏ ଅଛି ପକ୍କା ରାସ୍ତା ଯେଉଁଠି ବୁଲାଣି ଅଧିକ। ସବୁବେଳେ ମଣିଷ କ'ଣ ଖୋଜନ୍ତି? ସର୍ଟକଟ୍।
ଆଜ୍ଞା।
ହେଲା, ସର୍ଟକଟ୍ ରୋଡ଼ କେଉଁଠି? ଏଇ ସର୍ଟକଟ୍ ରୋଡ଼ଟି ଅଛି କେଉଁଠି ନା ନଦୀ କୂଳରେ। ଯେଉଁମାନେ ଦୁନିଆରେ ଚାହାନ୍ତି ଅଳ୍ପ ସମୟ ଭିତରେ ଆମକୁ ବହୁତ କିଛି ମିଳୁ, ଆମେ ସବୁବେଳେ ସର୍ଟକଟ୍ ବାଟ ଖୋଜନ୍ତି। କେମିତି? କିଛି ନହେଲେ ପରୀକ୍ଷାରେ ଶୋଇ ଶୋଇକରି ବି କପି କରିବି ତ ନମ୍ବର ରଖିଦେବି। ସର୍ଟକଟ୍ କେଉଁଠି ଆଉ ଅଧିକ ଦରକାର ନାହିଁ। କିନ୍ତୁ ସେଇ ସମୟରେ ଜଣେ ଯାଇକରି ଭିକ୍ଷୁ ଜଣେ ସିଏ ପହଞ୍ଚି ଯାଇଛନ୍ତି, ଏ ନଦୀ ପଟ ଦେଇକରି ମୋତେ ସହରକୁ ଯିବାର ଅଛି। କିନ୍ତୁ ସେ ସହରର ଗୋଟେ ନିୟମ ଅଛି, ଏ ନଦୀ ପଟ ଯେଉଁ ରାସ୍ତା ଅଛି ଏଇଠି କାଳେ କେହି ତା ଭିତରକୁ ପ୍ରବେଶ କରିବେ ବୋଲି ତାଙ୍କର ସେ ଗେଟ୍ ବନ୍ଦ ହେଇଯାଏ, ସେ ଗେଟ୍ ପଡ଼ିଯାଏ ସନ୍ଧ୍ୟା ହେଲେ। ଭିକ୍ଷୁ ଜଣକ ଯେତେବେଳେ ସେଇ ନଦୀ କୂଳରେ ପହଞ୍ଚିଛନ୍ତି, ଦେଖୁଛନ୍ତି ବେଳ ରତ ରତ ହେଇ ଆସିଲାଣି, ମୋତେ ପହଞ୍ଚିବାକୁ ପଡ଼ିବ। ଏଇଠି ଦେଖିଦେଲେ ଭିତରେ ଜଣେ କେହି ବୃଦ୍ଧ ବସିଛନ୍ତି। ବୃଦ୍ଧ ଯେତେବେଳେ ହେଇଯାଆନ୍ତି ମଣିଷର ମନ ବି ଟିକେ ବସିଯାଏ। ସେ ବସିଛନ୍ତି, ପଚାରିଲେ, ଆଜ୍ଞା ଏ ସହର ମୁଁ ଶୁଣିଲି ସହରରେ କାଳେ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହଉ ହଉ ସହରରେ ଗେଟ୍ ପଡ଼ିଯାଏ। ଆଜ୍ଞା ମୁଁ ଚାହୁଁଛି ସେଇ ସହରକୁ ଯିବା ପାଇଁ, ସନ୍ଧ୍ୟା ପୂର୍ବରୁ ମୁଁ ସେଠି ପହଞ୍ଚି ପାରିବି? ବୃଦ୍ଧ ଜଣକ କହିଲେ ଧୀରେ ଚାଲ, କହିଲେ ଧୀରେ ଧୀରେ ଗଲେ ପହଞ୍ଚିବ। ଲୋକଟି ମନ ଭିତରେ ଟିକେ ଆସିଲା, ଆରେ ଅଦ୍ଭୁତ ଲୋକ, ମୁଁ ଭାବୁଥିଲି ମଣିଷର ଚୁଟି ପାଚିବା ସହିତ ବୟସ ବଢ଼ିବା ସହିତ ଜ୍ଞାନ ହେଇଥିବ, କିନ୍ତୁ ଇଏ ବୃଦ୍ଧ ହେଇଛନ୍ତି ସତ, ଚୁଟି ପାଚିଛି ସତ, କିନ୍ତୁ ତାଙ୍କର ଜ୍ଞାନ ହେଇନି। କାହିଁକି ଏ କଥା କହିଲେ? କହିଲେ ଧୀରେ ଚାଲ ନା।
ହଁ, ନିଶ୍ଚିନ୍ତ କଥା। ଆଉ ଗୋଟେ ଦୂର ବାଟ ଯିବ, ଧୀରେ ଧୀରେ ଚାଲେ କେତେବେଳେ ପହଞ୍ଚିବ?
ବାସ୍, ସେଇଟା କହୁଛନ୍ତି, ଯଦି କୌଣସି ଲୋକଙ୍କୁ କୁହାଯିବ ଭାଇ ଗେଟ୍ ପଡ଼ିବ, ମୁଁ ଯିବି ନା, ଜଲ୍ଦି ଜଲ୍ଦି ଯା, ନହେଲେ ଗେଟ୍ ପଡ଼ିଯିବ।
ହଁ,
ହେଲା, ରଖନ୍ତୁ ତାଙ୍କ ଉପଦେଶ ତାଙ୍କ ପାଖରେ, ମୋର କିଛି ବୁଝିବାର ନାହିଁ। ଏଇଠି ଭାଗବତରେ କୁହାଯାଇଛି, ଏ ମନ ବୁଦ୍ଧିର ଗୋଚର, ତାହା ହିଁ ପ୍ରକୃତିର ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତ ତା ଯୋଗୁ ଭ୍ରଷ୍ଟ ହୋଇ, ସିଦ୍ଧି କାହିଁକି ଗତି ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କୁହାଯାଉଛି ଯେ ମନ ବୁଦ୍ଧିର ଅଗୋଚର, ତାହା ହିଁ ପ୍ରକୃତିର ଘର। ମନ ଯଦି ବୁଦ୍ଧିକି ନ ମାନିଲା, ନିଜ ବୁଦ୍ଧି ଖଟେଇ ଦେଇକିରି ମନ କଲା ଚାଲ ମୁଁ ଯାହା ଭାବୁଛି ଠିକ୍, ତାହେଲେ କ'ଣ ହବ ନା ସେଇଠି ସବୁ ଭୁଲର ମୁଖ୍ୟ ହେଇଯିବ। କହିଲେ ଲୋକଟି କହିଲା ତା କଥା ସିଏ ରଖିଥାଉ, ମୁଁ ଯାଉଛି ଯିବି। ହଠାତ୍ ଅନ୍ୟମନସ୍କ, ଆପଣ ଯେତେ ବଢ଼ିଆ ରାସ୍ତାରେ ଚାଲନ୍ତୁ, ଯଦି ଆପଣ ଅନ୍ୟମନସ୍କରେ ଯାଉଛନ୍ତି, ରାସ୍ତା ସହିତ ଆଗରୁ ଆପଣ ପରିଚିତ ନାହାନ୍ତି, ତାହେଲେ କ'ଣ ହେବ ନା ଯଦି ସେଠି ଖାଲ ଥିବ କି ଢିପ ଥିବ, ଆପଣ ଖଣ୍ଡିଆ ଖାବରା ନିଶ୍ଚିତ ହେବେ।
ନିଶ୍ଚିନ୍ତ ହେବେ ଆଜ୍ଞା।
ଠିକ୍ ସେମିତି ସେଇ ରାସ୍ତାରେ କିଛି ବାଟ ଯାଇଛନ୍ତି, ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି। କହିଲେ ଆଉ ତ ଯାଇପାରିବିନି, ସେ ଭିତରକୁ ଯାଇ ପହଞ୍ଚି ପାରିବିନି, କ'ଣ କରିବି କହିକି ତରତର ତରତର ଯାଉ ଯାଉ ବଡ଼ ବଡ଼ ପଥର ଥିଲା, ସେ ଗୋଟେ ପଥରରୁ ଛିଣ୍ଟିକିରି ଆଉ ଗୋଟେ ପଥରରେ ପଡ଼ିଲେ, ଆଉ ଗୋଟେ ପଥରରେ ପଡ଼ୁ ପଡ଼ୁ ମୁହଁ ଫୁହଁ ସବୁ ଫାଟିଗଲା, ଗୋଡ଼ ହାତ ସବୁ ଖଣ୍ଡିଆ ହେଇଗଲା। ଏ ଖଣ୍ଡିଆ ଅବସ୍ଥାରେ ଉଠିବାକୁ ଚେଷ୍ଟା କଲେ, ନ ଉଠିଲେ, ଆଗକୁ ଗଲେ କାଳେ ପହଞ୍ଚି ପାରିବି ନାହିଁ, ତଥାପି ଆଶା ସରିନି, ମୁଁ ସେଠି ପହଞ୍ଚିବା ଦରକାର, ଲକ୍ଷ୍ୟ ଅଛି। ସେଇ ଅବସ୍ଥାରେ, ସେଇ ଖଣ୍ଡିଆ ଖାବରା ଅବସ୍ଥାରେ ପୁଣି ଉଠିକିରି ଆଉ ପାଦେ ଆଗକୁ ବଢ଼େଇ ବଢ଼େଇ ଚାଲୁଛି। ଆଉ ବି ଥରେ ଦୁଇଥର ପଡ଼ିବାକୁ ପଡ଼ିଲା। ଏବେ କହିଲେ ନାହିଁ। ଯେତେବେଳେ ପଡ଼ିକିରି ପଛକୁ ଅନେଇଲେ, ଦେଖିଲେ ପଛରେ ଆଉ ଜଣେ ବ୍ୟକ୍ତି ଆସୁଛନ୍ତି। ଇଏ ଯାଇକିରି ଯାହା ହଉ ପଡ଼ି ଉଠି ଖଣ୍ଡିଆ ଖବରା ହେଇକିରି ଯାଇକିରି ଗେଟ୍ ପାଖରେ ପହଞ୍ଚି ଯାଇଛନ୍ତି। ସେଇ ପାଖରେ ଆଉ ଜଣେ ତାଙ୍କୁ ଭେଟି ପକେଇଲେ। ତାଙ୍କୁ ଦେଖିଦେଲେ ଯେତେବେଳେ ଇଏ ଖଣ୍ଡିଆ ଖବରା ଉ ହଉଛନ୍ତି, ଏ ଦେଖିଦେଇକି ସେ ଲୋକ ଜଣ ଟିକେ ହସିଦେଲେ। କହିଲେ ଆଶ୍ଚର୍ଯ୍ୟ ଲୋକ, ଆରେ ଅନ୍ୟ ଜଣଙ୍କର ଦୁଃଖ ଦେଖିକିରି ଜଣଙ୍କର ଦରଦି ଆସୁନି,
ସେଠି ହସ ବାହାରୁଛି।
ତା ମାନେ ଇଏ କେମିତିଆ ଲୋକ ଏଠିକାର ଲୋକ ଗୁରା। ମୋତେ ତ କହିବା କଥା, ହଁ ଆଜ୍ଞା କ'ଣ ହେଲା କି, କେଉଁଠି ପଡ଼ିଗଲେ କି ପଚାରିବା କଥା, କିନ୍ତୁ ଓଲଟା ମୋତେ ଦେଖି ହସିଦେଲା କାହିଁକି? ଏଇଠି ଭାଗବତରେ କୁହାଯାଇଛି, କହୁଛନ୍ତି କାତର ହେବା ଅନୁଚିତ, କର୍ମରେ ହୁଏ ସେ ଜଡ଼ିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାହସ ଦମ୍ଭ ଗର୍ବେ ବୁଡ଼ି, ବିବେକ ପଥ ମାନ ହୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏ ଲୋକଟାର ତ କମ ସାହସ ନୁହଁ, ଆର ବିବେକ ନଥିଲା ଭଳି ଇଏ ମୋତେ ଦେଖିକିରି ହସୁଛି। ବାସ୍ତବରେ କାହିଁକି ମୋତେ ସେ ଦେଖି ହସିଲା କହି ଆ ମନ ଭିତରେ ଟିକେ ରାଗ ହେଇଛି। ତାକୁ ଯାଇକିରି ପଚାରିଲା, ହଇଓ ତମେ ମଣିଷଟି? କହିଲେ କ'ଣ ହେଲା? ନା ଅନ୍ୟକୁ କିଏ ଥଟା ଉପହାସ କିଏ କରେ? କହିଲେ ଆଜ୍ଞା ମୁଁ କ'ଣ ଆପଣଙ୍କୁ ଉପହାସ କରି? ନା ଶୁଣନ୍ତୁ କ'ଣ କହିଲେ ନା, ନୀଚ ଦୂଷିତ କର୍ମୀ ଯେତେ ଅନ୍ୟକୁ କରେ ଉପହାସେ, ଅଜ୍ଞାନ ଭାବେ ଜ୍ଞାନ ହୁଡ଼ି ମାୟାକୁ ଥାନ୍ତି ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଜାଣିପାରୁନ, ଯେଉଁମାନେ ନୀଚ ଦୂଷିତ କର୍ମୀ, ଯେଉଁମାନେ ଅନ୍ୟକୁ ଉପହାସ କରନ୍ତି ତାଙ୍କୁ ନୀଚ କୁହାଯାଇଛି, ତାଙ୍କୁ ଦୂଷିତ କୁହାଯାଇଛି, ସେମାନଙ୍କୁ ଅଜ୍ଞାନୀ କୁହାଯାଇଛି। ତୁମେ ବୁଝିପାରୁନ, ମୋତେ ଉପହାସ କଲ। ଲୋକ ଜଣକ କହିଲା, କ୍ଷମା କରିବା ଆଜ୍ଞା, କ୍ଷମା କରିବା, ମୁଁ ଆପଣଙ୍କୁ ଉପହାସ କଲିନି। କହିଲେ ହସରେ ବି ଦୁଇଟା କାରଣ ଅଛି। କହିଲେ କ'ଣ କାରଣ? ନା ଆଜ୍ଞା, ମୋର ହସର କାରଣ ଥିଲା, ଆପଣ ଏଇ ନଦୀ କୂଳ ଦେଇକି ଆସିଲେ କି? କହିଲେ ହଁ। ନା ସେ ବାବା ଆପଣଙ୍କୁ କହିଲେ କି ଧୀରେ ଚାଲ? କହିଲେ ଆଚ୍ଛା, ତୁମେ ବି ଜାଣିଛ କି ସେ ବାବା ଧୀରେ ଚାଲ କହନ୍ତି ବୋଲି? କହିଲେ ଆରେ ସେ ବାବା ହୁଏତ ତମକୁ ଧୀରେ ଚାଲ କହିଛନ୍ତି, ତୁମେ ଧୀରେ ନ ଚାଲିବାରୁ ଆଜି କ୍ଷତ ବିକ୍ଷତ। କହିଲେ କ'ଣ ପାଇଁ? ନା ଆଜ୍ଞା, ବାବାଙ୍କର ମୂଳ ମନ୍ତ୍ର। କହିଲେ କ'ଣ? ନା ଧୀରେ ଚାଲ। କହିଲେ ମୋଲା ଧୀରେ ଚାଲ ଗୋଟିଏ ମନ୍ତ୍ର? କହିଲେ ଆଜ୍ଞା, ବାବା ଆପଣ ଭାବନ୍ତୁନି ସେ ଜଣେ ବୃଦ୍ଧ ବୋଲି, ସିଏ ଥିଲେ ଜଣେ ଗୃହସ୍ଥ। କହିଲେ ସିଏ ଯେତେବେଳେ ସଂସାର ବନ୍ଧନ ଭିତରେ ଥିଲେ, ତାଙ୍କ ଜୀବନରେ ବହୁତ ବାଧାବିଘ୍ନ ଆଇଛି। ତାଙ୍କୁ କେହି ଜଣେ ହୁଏତ କହିଥିଲେ, କହିଲେ ବୁଝି ବିଚାରି କାମ କଲେ
ସାଧୁ ଜନେ
ପ୍ରମାଦ ନ ପଡ଼ଇ ଭଲେ।
ଏ ସାଧୁ ଜନେ।
ତାଙ୍କୁ କହିଥିଲେ, କହିଲେ ଯଦି ବୁଝି ବିଚାରିକିରି କାମ କରିବ ପ୍ରମାଦ ନ ପଡ଼ିବ। କିନ୍ତୁ ସିଏ କ'ଣ କରିଥିଲେ, ନ ବୁଝିକିରି ଏ ସଂସାର କ୍ଷେତ୍ରରେ ଏତେ ଆଗକୁ ପଳେଇ ଯାଇଥିଲେ, ସଂସାର ସାରା କ୍ଷତ ବିକ୍ଷତ ହେଇ ତାଙ୍କ ଜୀବନର ପ୍ରତି ମୁହୂର୍ତ୍ତରେ ତାଙ୍କର ସମସ୍ତେ ଜଣ ଜଣକା ଜଣ ଜଣକା ସମସ୍ତେ ଚାଲିଗଲେ, ତାଙ୍କୁ ସମସ୍ତେ ଧୋକା ଦେଇଦେଲେ। ତେଣୁ ସେ ଜୀବନର ବୁଝିଗଲେ, ଦୌଡ଼ିକିରି ଆସିଥିବା ଏଇ ସଂସାରକୁ ସବୁ ଭଗବାନଙ୍କୁ ଛାଡ଼ି ଦେଇ ଏ ସଂସାର ପଛରେ ଆସିଥିଲି। ଏ ଦୌଡ଼ିଲେ କ'ଣ ହୁଏ ନା, ଏ ସଂସାର ବି ଗୋଟିଏ ଆବୁଡ଼ା ଖାବୁଡ଼ା ରାସ୍ତା, ଏଠି ପ୍ରତି ମୁହୂର୍ତ୍ତରେ ପଡ଼ିବାର ଭୟ ଥିବ। ସ୍ତ୍ରୀକି ଖୁସି ନ କରିପାରିଲେ ସେଠି ପଡ଼ିଲ, ଛୁଆକୁ ଖୁସି ନ କରିପାରିଲେ ସେଠି ପଡ଼ିଲ, ଆଉ ଯଦି ପଡ଼ିଶାକୁ ଖୁସି ନ କରିପାରିବ ସେଠି ପଡ଼ିବ, ଅଫିସରକୁ ଖୁସି ନ କରିପାରିଲେ ସେଠି ପଡ଼ିବ। ପ୍ରତି ମୁହୂର୍ତ୍ତରେ ପଡ଼ି ପଡ଼ିକି ଜୀବନର ସେ ସବୁ ବୁଝି ସାରିଲା ପରେ ପଳେଇ ଆସିଲେ ଘର ଛାଡ଼ିକିରି ଆସି ସେଇଠି ରହିଲେ। ଅନେକ ଦିନରୁ ତାଙ୍କର ମନ୍ତ୍ର ସବୁବେଳେ ସେ ଜପ କରୁଥାନ୍ତି ଯେ ଧୀରେ ଚାଲ। ସବୁ ଲୋକଙ୍କୁ ସିଏ ଯଦି କେହି ବି ଯାଆନ୍ତି ସେ କହନ୍ତି ଧୀରେ ଚାଲ, କୌଣସି କଥା ହଠାତ୍ ନିଷ୍ପତ୍ତି ନିଅ ନାହିଁ। କ୍ରୋଧ ସମୟରେ ହେଉ କି କୌଣସି ସମୟରେ ହଠାତ୍ ନିଷ୍ପତ୍ତି ନେଲେ ନିଷ୍ପତ୍ତିଟାକୁ ବେଳେବେଳେ କାନ୍ଦିବାକୁ ପଡ଼ିବ। ତେଣୁ ମୁଁ ଆଜ୍ଞା ଦିନେ ସେଇପଟରେ ଆସୁଥିଲି, ମୋତେ କୌଣସି କାରଣବଶତଃ ସେଇ ବୃଦ୍ଧଙ୍କ ସହିତ ଦେଖା ହେଇଯାଇଥିଲା। ମୁଁ କହିଲି ଆଜ୍ଞା ଜୀବନରେ ବହୁତ ଦୁଃଖ ଅଛି, କ'ଣ କରିବି? ମୋତେ ସେ କହିଲେ ଧୀରେ ଚାଲ। ମୁଁ ସେଇ ଧୀରେ ଚାଲି ନଥିଲି ଆଜ୍ଞା, ଜୀବନରେ ଯେତିକି ତ ପଡ଼ି ପଡ଼ିକିରି ରାସ୍ତାରେ ଖଣ୍ଡିଆ ହେଇଥିଲି। ତାଙ୍କର ସବୁବେଳେ ସେ ଧୀରେ ଚାଲର ଦୁଇଟା ସୂତ୍ର କ'ଣ ନା, ଗୋଟିଏ ହେଉଛି ସଂସାର ଭିତରେ ଧୀରେ ଚାଲ, ଗୋଟିଏ ହେଉଛି ପଥରେ ଚାଲିଲା ବେଳେ ଧୀରେ ଚାଲ। ଏବେ ବୁଝିଗଲେ ଭିକ୍ଷୁ ଜଣକ, ମୁଁ ତାହେଲେ ସେଇ ବୃଦ୍ଧଙ୍କୁ ବୋଧେ ଅପମାନିତ କରିଦେଲି କି ଆଉ। ତେଣୁ ବର୍ତ୍ତମାନ କ'ଣ କଲେ, ଦୁଇ ଜଣ ଯାକ କଥାବାର୍ତ୍ତା ହେଇସାରିଲା ପରେ ଏବେ ଗେଟ୍ ପଡ଼ିବ। ଗେଟ୍ ପୂର୍ବରୁ ଚାଲନ୍ତୁ ଭାଇ, ମୋତେ ଟିକେ ଏଇ ସହର ଭିତରେ ମୋର ଟିକେ କାମ ଅଛି, ମୁଁ କେମିତି ସହର ଭିତରକୁ ଯିବି। ସହର ଭିତରେ ପହଞ୍ଚି ଗଲା ପରେ ତାପରେ ହୁଏତ ଯଦି ସହରର ଗେଟ୍ ପଡ଼ିଗଲା, ମୁଁ ଏ ସହର ସାରା ଭିତରେ ତ ବୁଲୁଥିବି, ଗେଟ୍ ଯେତେବେଳେ ଖୋଲିବ କାଲି ସକାଳୁ ମୁଁ ଆସିବି। ଏଇଠି କୁହାଯାଉଛି, ଭାଗବତରେ କୁହାଯାଇଛି, ଏ ଶ୍ରଦ୍ଧାରେ କରେ ଆଚରଣ ସମସ୍ତ କର୍ମ ତରେ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଯୋଉଠି ଶ୍ରଦ୍ଧା ଅଛି, ଯୋଉଠି ବିଶ୍ୱାସ ଅଛି ଭଗବାନଙ୍କୁ, ଆମେ ତ ସ୍ୱତନ୍ତ୍ର ଦେଖିନାହାନ୍ତି କି ଭଗବାନ ଆସିକିରି ଆମକୁ ଆଉ ନିୟମ କାନୁନ ଚାଲିବା ପାଇଁ ଦେବେ ନାହିଁ। ତେଣୁ ଆଜି ଆମେ କାହାକୁ କେତେବେଳେ ଉପହାସ ବି କରିବାନି କିମ୍ବା କାହାକୁ କେବେ କାହାର କଥାକୁ ଅପମାନିତ କରିବା ନାହିଁ। ଦୁଇ ଜଣ ସେ ଲୋକକୁ ଡାକି ନେଇକିରି ଏ ଦୁଇ ଜଣ ଯାକ ସାଙ୍ଗ ହେଇକିରି ହଠାତ୍ କ'ଣ କଲେ ନା, ଭିତର ପଡ଼ିବା ପୂର୍ବରୁ ଗେଟ୍ ଭିତରକୁ ଦୁଇ ଜଣ ଯାକ ପ୍ରବେଶ କରିଗଲେ। ଗେଟ୍ ଭିତରକୁ ଯେତେବେଳେ ସନ୍ଧ୍ୟା ହେଇଛି, ସନ୍ଧ୍ୟାର ଆଗମନ ହେଇଯାଇଛି, ଇଏ ଅଜଣା ଜାଗାରୁ ଆସିଛନ୍ତି। ସମୟକୁ ଗୋଟେ ଅପେକ୍ଷା କରନ୍ତୁ, ନିଶ୍ଚିତ ସେ ସମୟରେ ଆଉ ଜଣେ କହୁଛି, ମାନେ ଭଗବାନ ଆଉ ଦୁଇ ହାତ ଦୁଇ ଗୋଡ଼, ହାତରେ କିଛି ଗଦା ପଦ୍ମ ଶଙ୍ଖ ଚକ୍ର ଧରିକି ଆସିକିରି ଆପଣଙ୍କୁ ବ୍ରେକ୍ ଦେବେନି, ନାଇଁ ରହିଯାଅ। ଆମ ନିଜର ଦିମାଗକୁ ବୁଝିବା ଭଗବାନ କାହିଁକି ନା ସକଳ ଘଟେ ନାରାୟଣ ଗୋବିନ୍ଦ, ବସନ୍ତି ଶରୀର ପ୍ରମାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ମାନବ ଦେହରେ ଗୋବିନ୍ଦ, ମୋତେ ଦେଖଇ ନିରନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ନିଶ୍ଚିତ ରୂପେ ତୁମେ ଯଦି ସକଳ ଘଟ ଭିତରେ ନାରାୟଣ ଅଛନ୍ତି ବୋଲି ଅନୁଭବ କରିବ, ସକଳ ମାନବ ଦେହରେ ମୁଁ ଅଛି ବୋଲି ଅନୁଭବ କରିବ, କାହାକୁ ହୁଏତ ମୁଁ ପଠେଇ ଥାଇପାରେ। କାହିଁକି ନା ଆହୁରି କୁହାହେଇଛି, ଏ ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋତେ କରିଣ ସମର୍ପଣ କରଇ ସର୍ବକର୍ମ ମାନ, ଶ୍ରଦ୍ଧାରେ କରେ ଆଚରଣ ଗୋବିନ୍ଦ, ସମସ୍ତ କର୍ମ ତରେ ଜାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯିଏ ମୋର ଭକତ ମୋର ମିତ୍ର, ତା ଦ୍ୱାରା ମୁଁ କିଛି ଅନ୍ୟକୁ ନିର୍ଦ୍ଦେଶ ଦିଏ। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଘରୁ ବାହାରୁଥିବେ, ବିଲେଇଟା ଦେଖାଦେଲା ଆପଣଙ୍କୁ, ଧୀରେ ଚାଲ, ଟିକେ ଅଟକି ଯାଅ। ଆପଣ ବାହାରୁଛନ୍ତି, କେହି ଛିଙ୍କି ଦେଲା, ଆପଣ ଟିକେ ଧୀରେ ଚାଲନ୍ତୁ, ଅଟକି ଯାଆନ୍ତୁ। ଆପଣ ବାହାରିକି ଯାଉଛନ୍ତି, ପଛରୁ କେହି ଡାକିଦେଲା, ଧୀରେ ଚାଲନ୍ତୁ, ଟିକେ ଅଟକି ଯାଆନ୍ତୁ। ଭଗବାନ କହୁଛନ୍ତି ଧୀରେ ଚାଲର ଗୋଟେ ବିରାଟ ବଡ଼ ମନ୍ତ୍ର ଅଛି। କାହିଁକି ନା ଆପଣ କିଛି ସମୟ ବ୍ରେକ୍ ନେଇଯାଆନ୍ତୁ ନା, ଆପଣଙ୍କ କାର୍ଯ୍ୟ ସଫଳ ହେବ। ଆଜି ବାବାଙ୍କ କଥା ମାନିଲେନି, ଯେତେବେଳେ ଯାଇ ଭିତରେ ପହଞ୍ଚିଗଲେ, ଆଜି କ'ଣ ହେଇଛି ନା କେହି ଜଣେ ଆତଙ୍କ କରିଦେଇଛି ଯେ ଏ ଇଲାକାରେ ଜଣେ ବାହାର ଲୋକ ଆସୁଛି, ଯିଏ କିଏ ଆତଙ୍କବାଦୀ, ତାକୁ ବନ୍ଦୀ କରାଯିବ। ଯିଏ ସେ ତାଙ୍କର ଯିଏ ମୁଖିଆ ଅଛନ୍ତି, ସେଇ ନଗରବାସୀର ଯିଏ ମୁଖିଆ ଅଛନ୍ତି, ସିଏ କ'ଣ କରିଛି ନା ଦୁଇ ଜଣ ସୈନିକକୁ ପଠେଇଛନ୍ତି, ଯାଆନ୍ତୁ, ଏ ଆମରି ସହର ଭିତରେ ଯଦି କୌଣସି ଅଚିହ୍ନା ବ୍ୟକ୍ତିଙ୍କୁ ପାଇବ, ତାକୁ ଆଣି ସାଙ୍ଗେ ସାଙ୍ଗେ ହାଜତ ଭିତରେ ଭର୍ତ୍ତି କରିଦେବ। ଧୀରେ ଚାଲିଥିଲେ କାମ ଦେଇଥାନ୍ତା, କିନ୍ତୁ ଧୀରେ ନ ଚାଲିକି ଯେହେତୁ ଦୌଡ଼ିକି ପଳେଇଛନ୍ତି, ସେ ବୁଲୁ ବୁଲୁ ଦେଖିଲେ, ଆରେ ଏଇ ଲୋକଟା ତ କେବେ ଆସିନାହାନ୍ତି, ଏଇ ନୂଆ ଲୋକଟା, ଏଇ ନିହାତି ଏଇ ହେଉଛି ଆତଙ୍କବାଦୀ। ଆଉ କିଛି ବୁଝିବା ଆଗରୁ ତାକୁ ଧରିଲେ, ବାନ୍ଧି ନେଇକିରି ଭିତରେ ଭର୍ତ୍ତି କରିଦେଲେ। ଯେତେବେଳେ ତାଙ୍କୁ ଧରି ନେଇଯାଇଛନ୍ତି, ଏଇ ସମୟରେ ତା ପାଖରେ ଯେଉଁ ଲୋକକୁ ସେ କହୁଥିଲେ, ସେ ଲୋକ କିନ୍ତୁ ପଳେଇଛନ୍ତି। ତା ସକାଳୁ ତା ପରଦିନ ବିଚାର ହେଲା ଯେ ତୁମେ କାହିଁକି ଆତଙ୍କବାଦୀ କାହିଁ ଆସିଥିଲ? କହିଲା, ଆଜ୍ଞା ମୋତେ ବିଶ୍ୱାସ କରନ୍ତୁ ନା, ମୁଁ ଆତଙ୍କବାଦୀ ନା, ମୁଁ କିଛି କାହାର ନେବା ପାଇଁ ଆସିଥିଲି, ମୁଁ କିଛି ଯିଏ ଆତଙ୍କବାଦୀ କିଏ କ'ଣ କଲା ପଳେଇଛି ମୁଁ ଜାଣିନି ମୁଁ ଆଜ୍ଞା। ନା ତାହେଲେ କାହିଁକି ଆସିଥିଲ? ସନ୍ଧ୍ୟାବେଳେ ଛୁପି ଛୁପିକି ଆସିଥିଲ କାହିଁ? କିଏ ତୁମକୁ ମାରିଥିଲା? ଗୋଡ଼ ହାତ କ'ଣ ପାଇଁ ଖଣ୍ଡିଆ ଖାବରା ହେଇଥିଲା? ଯଦି ତୁମେ ଆତଙ୍କବାଦୀ ନୁହଁ, ତୁମକୁ ତ କେବେ ଗୋଡ଼ ହାତ ଖଣ୍ଡିଆ ଖାବରା ହେବା କଥା ନୁହଁ। ଭଲ ଲୋକଟା ଯଦି ଭିକ୍ଷୁ ତମେ ତ ଭିକ୍ଷା କରିବାକୁ ଆସିଥାନ୍ତ, ତମେ ଖଣ୍ଡିଆ ଖାବରା କାହିଁ ହେଇଥିଲ? ଓଠ ମୁହଁ କାହିଁ ଫାଟିଥିଲା? କିଏ ମାରିଥିଲା? କେତେ ଜାଗାରୁ ଚୋରି କରିଥିଲ? ବିଭିନ୍ନ ପ୍ରକାର ପ୍ରଶ୍ନ।
ଦୋଷ ରହିଛି।
କହିଲେ, ଆଜ୍ଞା ସତ କଥା କହିବି। କ'ଣ ସତ? ନା ଆଜ୍ଞା, ଆସିଲା ବେଳେ ମୁଁ ହୁଏତ ଭୁଲ ବଶତଃ ଆସିଥିଲି ଏଇ ତମ ନଗର ଭିତରକୁ, କିନ୍ତୁ ଆସିଲା ବେଳେ ସେ ନଦୀ କୂଳ ଦେଇ ଆସିଥିଲି। ଜଣେ ସାଧୁ ବାବା ବସିଥିଲେ, ବୃଦ୍ଧ ହେଇଯାଇଥିଲେ, ସେ ମୋତେ କହିଲେ ଧୀରେ ଚାଲ। ମୁଁ ଭାବିଲି କାହିଁକି ଧୀରେ ଚାଲ କହିଲେ, ମୁଁ ତାଙ୍କ ଧୀରେ ଚାଲ କଥାକୁ ବୁଝି ନ ପାରିକିରି ମୁଁ ଆଜ୍ଞା ପଳେଇ ଆସିଲି। ତରତର କିରି ପଳେଇ ଆସିବାରୁ ସେଇ ରାସ୍ତାରେ ଖଣ୍ଡିଆ ଖାବରାରେ ପଡ଼ିକିରି ମୋ ହାତ ଗୋଡ଼ ଖଣ୍ଡିଆ ହେଇଯାଇଥିଲା।
ମୋତେ ଆଜ୍ଞା କ୍ଷମା କରିଦିଅନ୍ତୁ, ଯଦି ମୋ କଥା ବିଶ୍ୱାସ ନ ହେଉଛି ତାହେଲେ ଆପଣ ବି ଚାଲନ୍ତୁ ମୋ ସହିତ ସେଇ ନଦୀ କୂଳକୁ। ଅର୍ଥାତ୍ ମୁଖିଆ କେବେ ଏଇ ସର୍ଟକଟ୍ ରୋଡ଼ରେ ଆସିନାହାନ୍ତି। ବଡ଼ ଲୋକ ସିଏ ବଡ଼ ଗାଡ଼ିରେ ସିଧା ସିଧା ମେନ୍ ରୋଡ଼ରେ ନ ଯାଇ ସିଏ କାହିଁ ଏ ଗଳିକନ୍ଦି ଦେଖିବେ? ଆଜି ମୁଖିଆ ଆସିଲେ। ଯେତେବେଳେ ଆସିକିରି ପହଞ୍ଚନ୍ତି ଏଇ ବୃଦ୍ଧଙ୍କ ପାଖରେ, ବୃଦ୍ଧ କହିଲେ, ମୋ ଜୀବନର ମନ୍ତ୍ର ହେଉଛି ଧୀରେ ଚାଲ। ଏ ମଣିଷ ଜୀବନରେ ଭଗବାନ ଆମକୁ ମଣିଷ କରି ଗଢ଼ି ତୋଳିଛନ୍ତି। ସବୁବେଳେ ନିଷ୍ପତ୍ତି ନେବା ଆଗରୁ ଧୀରେ ବି ଚାଲିବେ। ଆପଣ ବି ଧୀରେ ଚାଲିଥାନ୍ତେ। ଜଣେ ଆଗନ୍ତୁକ ଆପଣଙ୍କ ଇଲାକା ଆଇଛନ୍ତି, ଆପଣ ତାକୁ ବାନ୍ଧିକିରି ଗୋଟିଏ ଦିନ କାରାଗାରରେ ଭର୍ତ୍ତି କଲେ, ସେ ନିର୍ଦ୍ଦୋଷକୁ ଭର୍ତ୍ତି କରିଥିବାର ଭୋଗିବେ ଆପଣ। କାହିଁକି ନା ସବୁବେଳେ ଭାବି ଚିନ୍ତିକିରି ଧୀରେ ଚାଲନ୍ତୁ। କୌଣସି କାମ କରିବା ପୂର୍ବରୁ ଭାବି ଚିନ୍ତି ତାକୁ କାମରେ ଲଗାନ୍ତୁ, ଧୀରେ ଚାଲନ୍ତୁ। ଏ ଜୀବନ ଲାଇଫରେ ବି ଆପଣ ଜୀବନରେ ଆପଣ ମଧ୍ୟ ସବୁବେଳେ ସକ୍ସେସଫୁଲ୍ ହେବେ ଏବଂ ଏ ରାସ୍ତାରେ ଚାଲିଲା ବେଳେ ଧୀରେ ଚାଲିଲେ ଆପଣଙ୍କୁ ଆକ୍ସିଡେଣ୍ଟ ହେବନି, ଆପଣଙ୍କର କୌଣସି କ୍ଷତି ବି ହେବନି। ଦର୍ଶକ ବନ୍ଧୁ, ଏ ଧୀରେ ଚାଲର ମନ୍ତ୍ର ଆମ ଜୀବନରେ ବି ଆପଣେଇବା। କେବେ ଆମେ ଫାଷ୍ଟିଂରେ ଦୌଡ଼ିବାନି କି ଯୁଗ ସହିତ ତାଳ ଦେଇକି ଯିବା, କିନ୍ତୁ ଏତେ ଜୋର ଦୌଡ଼ିବାନି ଯେଉଁଟାକି ଆମ ପାଇଁ କ୍ଷତି ହେବ। ଏ କାହାଣୀରୁ ଆମେ ଆଜି ଏହା ଜାଣିଲେ, ସବୁ ଜିନିଷ ଭାବି ଚିନ୍ତି ବୁଝି ବିଚାରିକିରି କରିବା, ଏତେ ଜୋରରେ ଦୌଡ଼ିବାନି। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ, ନୂଆ ଏକ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।